ଜୟ ଜଗନ୍ନାଥ। ମିଲିଦିଆ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଫାଇନାଲି ଆମ ଗାଁରୁ ଆସି ସାରିଛେ, ବେଙ୍ଗଲୋର ପହଞ୍ଚି ଯାଇଛେ। ତ ବେଙ୍ଗଲୋର ସୋମବାର ପାଖରୁ ଆମେ ଆସିଲେନି, ତ ବ୍ଲଗ୍ ବନେଇ ନଥିଲି। ଆଜି ବ୍ଲଗ୍ ବନଉଛି। ଆଜି ଦେଖିବା ଭାଉଜ କ'ଣ କରୁଛନ୍ତି, ମୋ ଛୁଆ କ'ଣ କରୁଛନ୍ତି, ସମସ୍ତଙ୍କୁ ଦେଖିକି ଆମେ ଆଜି ବ୍ଲଗ୍ଟି ବନେଇବା। ମୋ ମାମା ଏଇଠି ଅଛି। ମାମା, ମାମା ଅଛ। ସମସ୍ତଙ୍କୁ ହାଇ କରିଦିଅ ମାମା। ମୋ ମାମା ହାଇ। ମୋ ମାମା ଚୁଟି ଉଡ଼ି ଯାଇଛି, ତାର ଚୁଟି ଅଣକ ଅଣକ ହଉଛି। ମାଟି ଟାଟା କରିଦିଅ ତ ସମସ୍ତଙ୍କୁ। ଟାଟା ଟାଟା। ହାଇ କରିଦିଅ ମାମା ସମସ୍ତଙ୍କୁ। ହାଇ ସେୟାର କରୁନ, ଟିକେ ଟେକିକି ହାଇ ହାଇ କରିଦେଉଛୁ। ତା ଦେହ ଭଲ ନଥିଲା, ତାକୁ ଥଣ୍ଡା ହେଇଥିଲା। ଚାଲ, ମାଇଁ କଣ କରୁଛନ୍ତି ଦେଖିବା। ମାଇଁ ଆଜି କଣ କରୁଛନ୍ତି ରୋଷେଇବାସ ଦେଖିବା ଚାଲ। ମୋ ଭାଉଜ ସେଠି ବାସନ ଦଉଛନ୍ତି। ଚାଲ, ଏଇ ମୋ ମାମାକୁ ଦେଖନ୍ତୁ, ଖାଲି କୁଣ୍ଟୁ କୁଣ୍ଟୁ ହଉଛୁ। ସେ ଭାବୁଛି ମୁଁ ତାକୁ ଛାଡ଼ି ଦେଇକି ପଳେଇଯିବି ନା କଣ, ସେଥିପାଇଁ ସେ ମତେ ଛାଡୁନାହିଁ। ତାହେଲେ ମାଇଁ ପାଖକୁ ଯାଅ, ମାଇଁ ପାଖକୁ। ତ ଆଜି ଭାଉଜ କଣ ରୋଷେଇ କରୁଛନ୍ତି ଟିକେ ପଚାରିବା। ଭାଉଜ ବାସନ ଧୋଉଛନ୍ତି। ଭାଉଜ, କଣ ରୋଷେଇ ବାସ ହବ କି?
ସକାଳେ ଖାଇଥିଲି, ବାସନ ଗୁଡ଼ା ଧୋଇଛି, ଧୁଆ ହେଇନଥିଲା।
ଭାଉଜ ଏତେ କୁଢିଆ, ସେ ଗାଁରୁ ଯାଇକି ଫେର ପଳେଇ ଆସିଲେ, କହିଲେ ମୁଁ ଆଉ ଗାଁରେ ରହିବା ପାଇଁ ଚାହୁଁନି। ଭାଉଜ ଏଇ ବାସନ ଧୋଉଛନ୍ତି। ତ ଭାଉଜ ଆସିଲା ପରେ ମୋର କାମ ଟିକେ ବଢ଼ିଆ ହାଲୁକା, ନାଇଁ ତ ମୁଁ ବହୁତ ହଇରାଣ ହେଇଥାନ୍ତି କାମ ପାଇଁ। ତାପରେ ଆଉ ଜଣେ କେମିତି ବଦମାସି କରୁଛି ସେଇଠି ଆସିକି ବାସନ ଧରିକି। ଭାଉଜ ବାସନ ଫାସନ ଧୋଉଛନ୍ତି। ରୋଷେଇବାସ ହବ, ହେଇନାହିଁ ଏପର୍ଯ୍ୟନ୍ତ କିଛି। ତ ଆମ ଘରେ କେହି ନାହାନ୍ତି, ଭାଇ ଡ୍ୟୁଟି ଯାଇଛନ୍ତି। ଏବେ ଅଣ୍ଡା ଆଣିବା ପାଇଁ ଯାଉଛି। ଅଣ୍ଡା ତରକାରୀ ଆଜି ଆମ ଘରେ ହବ। ଭାଇ ଡ୍ୟୁଟି ପଳେଇ ଯାଇଛି, ସେଥିପାଇଁ ଆମେ ଅଣ୍ଡା ଆଣିତେ ଯାଉଛୁ ସମସ୍ତେ। ମୋ ଭାଉଜ ବି ରେଡି। ଏଠି ଖରା ଦେଖାଯାଉନି। ମୋ ମାମାକୁ ଦେଖନ୍ତୁ।
ଦେଖନ୍ତୁ, ସେ ବସିକି ଘର ଦ୍ୱାର ପୋଛିକି ସଫା କରୁଛି।
ଏଇ ମାମା।
ଆମ ବାରିରେ ଆମ ଝିଅ କରୁଛି।
ମାମା।
ଆମ ଗଦି ଗୁଡାକ।
କଣ କହିଲ କି ଭାଉଜ?
ମାନେ ଆମେ ଗଦି ଆମ ଛୁଆ କରୁଛି ଆମ କାମ।
ଆମେ ବହୁତ କୁଡ଼ିଆ। ମୁଁ ତ ସତରେ ବହୁତ
No, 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 no.
ମୁଁ ବହୁତ କୁଡ଼ିଆ। ଆମ ଘରେ ଅଣ୍ଡା ତରକାରୀ, ମାଛ ଫାଛ ନାହିଁ, କିଛି ନାହିଁ। ଭାଇ ଆସିଲେ ଡାକିବି, ଚିକେନ ଫିକେନ ଆଣିବେ।
ଘରେ କେହି ନାହାନ୍ତି ମାଛ ଆଣିବା ପାଇଁ। ଆଜି ଅଣ୍ଡାରେ ଚଳେଇଦବା।
ଅଣ୍ଡା ଖୁବ କମ ହୁଏ ଆମର।
Bye bye bye.
Bye bye ଖେଚୁ।
କରିଦେଲା। ବାଏ ବାଏ, ଯା ଗେଟ୍ ମାରନି। ଧୀରେ ଧୀରେ। Bye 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 କରିପାରିବା। ଆଉ ତୁ ଅଛି କି ତୁ ବାଇ କରୁଛୁ?
ମୋ ମାମା ବି ଅଣ୍ଡା ଆଣିତେ ଯିବ ଦୋକାନ। ହଁ।
ଖାଲି ପାଦରେ ଯିବ ତ? ଜୁତା ମାଡ଼ି ଗଲୁନି, ଚାଲି ଚାଲି ଯାଇଥାନ୍ତୁ।
ଗଲା ଏଇ କାଖ କରିମା।
କାଠ କରି ଶୀଘ୍ର ତମେ।
କାହାକୁ ଗାଳୁଛୁ କେଜାଣି ତ।
ଏ ଦେଖ କୁକୁଡ଼ା। ମତେ ମାମା ଚାହୁଁଛି, କିସ ମାଇଁ କରୁଛି। ଚାଲନ୍ତୁ ଯିବା ଷ୍ଟେସନାରୀ ଦୋକାନକୁ, ଷ୍ଟେସନାରୀ ଜିନିଷ କିଣିବା।
भैया, ये दीजिए ना एक पीस।
ଏଇଟା ନା?
ये 40, 150, 50 ना? ये निकालना हूँ। नहीं, कैसे? अभी जाना है ना सब।
ନେକଲେସ୍ नहीं ହଁ। ଭାଉଜ ଏତେ ଲୋଭ, ଯେତେ ନେଲାକୁ ବି ଲୋଭ କି। ମାଇଁ ଭାଣି ଯାଉଛନ୍ତି, କୋଉଠିକି ଯାଉଛନ୍ତି? ଚାଲନ୍ତୁ ସିକ୍ରେଟ ଦେଖିବା କୋଉଠିକି ଗଲେ। ହେ ମାମା, ଏପଟେ ଏପଟେ ଏପଟେ, ଦୋକାନ ଯିବାନି, ଏପଟେ ଯିବା। ମାଇଁ କଣ କରୁଛନ୍ତି ଆସନ୍ତୁ ଦେଖିବା। କଣ ସିକ୍ରେଟ ମାଇଁ ପାଖରେ ଅଛି। ଆଗେ ଆଗେ ଚାଲିଛନ୍ତି, ମୋ ମାମା ପଛେ ପଛେ ଚାଲିଛି। କଣ ସିକ୍ରେଟ ଚାଲନ୍ତୁ ଦେଖିବା। ଡାକି ଡାକି ଚାଲିଛି। କାଦ ଲଗେଇ ଦେଇଛି ତା ପେଣ୍ଟର, ପଡ଼ିଯାଇଛି। ସେ ଦିଦି ଘରକୁ ପଳେଇ ଯାଉଛି। ଦିଦି ଘର ନାହିଁ କି ମାମା? ଚାଲନ୍ତୁ ତାଙ୍କ ମାଇଁ କଣ କରୁଛନ୍ତି ଦେଖିବା। କଣ ସିକ୍ରେଟ ମାଇଁଙ୍କ ପାଖରେ ଅଛି। ମାଇଁ ଫୁଲ କଡ଼ ଚୋରି କରୁଛନ୍ତି। ମାଇଁ ଫୁଲ କଡ଼ ଚୋରି କରୁଛନ୍ତି। ଚୁର କଥା ଶିଖେଇବେ ସିଏ। ସେଟା ଟେକ, ସେଇଟା ଟାଣ। ହଁ, ସେ ଢେର ଖାଇଛି। ଏଠି ମୋ ମାମା ଗାଡ଼ି ଧରିକି ଚକାରେ ଖେଳୁଛି। ତା ମାଇଁକି ସେ ଯାହା କରୁ, ତା ମାଇଁକି ବଡିଗାର୍ଡ ଜଗିଥିବ। ହଁ। ହୁଁ, ସେଇଠି ଯେଟା ଟାଣିଛ ସେଇଟା ଗୋଟେ ହେଇଛି। ଗଲେ ଫଲୋ କର, ଫଲୋ କର। ମାଇଁକି ଚୋରି କରିକି ପଳେଇଗଲେ। ଆମେ ମା ଛୁଆ ଚାଲିଛେ ଏବେ। ମୋ ମା ଫଲୋ କରୁଛି। ତା ମାଇଁ ଚୋରି କରୁଥିଲେ, ଡାକୁଛୁ ମାଇଁ ଆଉ। ଲୋକ ଆମେ ବହୁତ ଦିନ ହେଲା ଦେଖିନା, କାହିଁକିନା ଆମେ ଗାଁକୁ ପଳେଇଥିଲେ, ସେଥିପାଇଁ।
ଭିଡ଼ିଓ ବନେଇବା ମୁଁ ସେ କବାଟ ଖୋଲିକି କହୁଛି।
ଦେଖିବା ଦାଦା, ଦିଦି ପରିବା ପତ୍ର କାଟିକି ହଉଛନ୍ତି, ତାଙ୍କ ଫୋନ୍ କଥା ହଉଛନ୍ତି, ରୋଷେଇ କରୁଛନ୍ତି। ସେ ଏବେ ବଡ଼ ବିଜି, କାହିଁକିନା ତାଙ୍କ ଛୁଆ ହେଲା, ସ୍କୁଲ ଟ୍ୟୁସନ ସବୁ ଖୋଲିଗଲାଣି ତ ସେଥିପାଇଁ। ଏ କ'ଣ ବନଉଛ?
ସାମ୍ବର।
ଦିଦି ମାନେ ଡାଲମା ବନଉଛନ୍ତି। ଦିଦି କ'ଣ ବନଉଛ? ସାମ୍ବର। ଦିଦି ବନଉଛନ୍ତି ସାମ୍ବର। ଭାତ ହେଇଗଲାନି। ଦିଦି ଭଲ ସଜେଇ ଅଣ୍ଡା ଆମଲେଟ୍ ହବ। ଆମର ଅଣ୍ଡା ନେଇକି ଆସି, ତାଙ୍କର ଅଣ୍ଡା ଆମଲେଟ୍ ହବ, ଆମର ଝୋଳ ହବ। ଆଉ ଦିଦି କି ବହୁତ ଦିନ ପରେ ବ୍ଲକରେ ନେଇକି ଆସିଲେ। ଆମେ ଗାଁକୁ ପଳେଇଥିଲେ ତ ସେଥିପାଇଁ ନା। କୁକୁର ଇଏ ଅଣ୍ଡା ଝୋଳ କରୁଛି। ଆମର ଅଣ୍ଡା ଝୋଳ ଚାଲିଛି। ମୁଁ ରାନ୍ଧୁଛି ଆଜି। ମୋ ଭାଉଜ ଜିରା ପାଉଡର ନେଇକି, ଜିରା ଆଉ ଲଙ୍କା ନେଇକି ଯାଉଛନ୍ତି ଶୁଖିବା ପାଇଁ। ଏଇଠି ଶୁଖେଇଦବ ଜିରା ଲଙ୍କା।
ତାପରେ ଗୁଣ୍ଡ କରି ଖାଇବା, କେମିତି ଲାଗୁଛି ମୁଁ କହିବି ତାପରେ।
ଆଉ ଜଣେ ଖାଲି ସବୁବେଳେ ଦେଖିବ ଖାଲି ଫୁଲ ଗପୁଥିବେ, ଫୁଲ ଗପୁଛନ୍ତି। ତମ କାନ କେତେ ଫାଟିଯିବ ପର୍ଦା। ଭାଉଜ ଲଙ୍କା ଆଉ ଜିରା ଦଉଛନ୍ତି, ତା ଗୁଣ୍ଡ କରିବା। ଖରା ବି ବହୁତ ଜୋରେ ହେଇଯିବ, ଗୁଣ୍ଡ ହେଇଯିବ ଆରାମସେ। ଆମ ଗଛ ଯାକ ବହୁତ ସୁନ୍ଦର ହେଇଯାଇଛି ନାଇଁ?
ଦିଦି ଜମା ଗଛକୁ ବାଛୁନାହାନ୍ତି।
ଆମ ଗଛ ପୁରା ବହୁତ ସୁନ୍ଦର ବି ହେଇଛି।
ଦିଦିଟା ଆମର।
ମଣ୍ଡା ଫୁଲ ବି ଆସିଯାଇଛି। ମଣ୍ଡା ଫୁଲ କେତେ ସୁନ୍ଦର ସୁନ୍ଦର ମଣ୍ଡା ଫୁଲ ଆସିଯାଇଛି, ସବୁ ଫୁଲ ଫୁଟିଛି ଏବେ ମଣ୍ଡା ଫୁଲ। ଡେଲି ନେଉଛେ ପୂଜା କରିବା ପାଇଁ ଯେତେ ଦିନ ହେଲେ। ହଁ ହଁ, ଦେଖ ଏତେ ଜୋର ଖରା, ସେଇନୁ ଚାଲି ଆସିଛି। ଅଣ୍ଡା ତରକାରୀ ବସେଇଛେ, ହେଇନାହିଁ। ଗ୍ୟାସ୍ ବଢ଼େଇକି ପଳେଇଥିଲି, ଆଇଲାକୁ ପୋଡ଼ି ଯାଇଛି, ନାଗି ଯାଇଛି ଟିକେ ଟିକେ।
ଆଳୁ ଆଉ ଅଣ୍ଡା ଭାଜି ନେଇଥିଲେ, ଏ ମସଲା କଷା ଚାଲିଛି ଏବେ। ଟମାଟର ଆଉ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା ଟିକେ। ଅଦା ରସୁଣ ପେଷ୍ଟ ଦେଇଦେଇଛେ, ଏବେ ମିକ୍ସ କରିନେବା ଭଲସେ। ଏ କଡ଼ାଟା ମୁଁ ଗାଁରୁ ଆଣିଥିନି, ବହୁତ ବଢ଼ିଆ କଡ଼ାଟା। ସିଲ୍ କ'ଣ ହେଲା, କ'ଣ କୁହନ୍ତି ଏ କଡ଼ାଟା? ଏବେ ହଳଦୀ ପାଉଡ଼ର। ମସଲା କଷା ଚାଲିଛି, ଅଣ୍ଡାଟା ଦେଇ ଦେଇଛି, କଷୁଛି ଭଲସେ। ମୋ ଭାଇ ଡ୍ୟୁଟି ଅଛି, ଆମେ ତିନି ଜଣ ଖାଇବା। ଅଣ୍ଡା ତରକାରୀ। ଆମ ଛୁଆ ବି ଆଜି ଅଣ୍ଡା ଖାଇବ ଫାର୍ଷ୍ଟ ଟାଇମ୍। ତରକାରୀ ଫାଇନାଲି ଆମର ହେଇଗଲାନି, ଆଉ ଟିକେ ଟିକେ ଫୁଟିବ। ଯିଏ ଆମକୁ ସମସ୍ତେ ଭଲ ପାଇବା ଦେଉଛନ୍ତି, ନିହାତି ମୋ ଭିଡ଼ିଓଟା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିହାତି ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।